ରାତିରେ ରାଜଧାନୀରେ ଗର୍ଜୁଛି ମାଉଜର। ଟ୍ରେନିଂ ନେଉଛନ୍ତି ଭାଇଗିରି ଗ୍ୟାଙ୍ଗ ଆଉ ଟ୍ରେନିଂ ଦେଉଛନ୍ତି ପେସାଦାର ଅପରାଧୀ। ଦବଦବା ଜାହିର କରିବା ପାଇଁ ଭାଇରାଲ କରୁଛନ୍ତି ଭିଡ଼ିଓ। ଗତ କିଛି ଦିନ ତଳେ ସେମିତି କିଛି ଭିଡ଼ିଓ ଭାଇରାଲ ହୋଇଥିଲା, ରାଜଧାନୀ ରାଜରାସ୍ତାରେ ବେଧଡ଼କ ବୁଲୁଥିଲେ ଅପରାଧୀ ଏବଂ ଗତକାଲି ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଅପରାଧୀଙ୍କର ମାଉଜର ଟ୍ରେନିଂ ନେବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ କାହିଁକି ଏମିତି ଘଟଣା ଘଟୁଛି, କାହିଁକି ଅପରାଧୀମାନେ ଏତେ ବେଧଡ଼କ ହୋଇପାରିଛନ୍ତି, ଏହାକୁ ନେଇ ଆମର ଆଲୋଚନା ୟଙ୍ଗଷ୍ଟରଙ୍କ ଗ୍ୟାଙ୍ଗଷ୍ଟର ନିଶା। ଆମେ ଆଲୋଚନା କରୁଛେ ୟଙ୍ଗଷ୍ଟରଙ୍କ ଗ୍ୟାଙ୍ଗଷ୍ଟର ନିଶା। ଆମେ ଏଥିପାଇଁ ଏ ପ୍ରସଙ୍ଗ ଧରିଲୁ କାରଣ କିଛି ଦିନ ତଳେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଭାଇରାଲ କରିଥିଲେ କିଛି ଦୁର୍ବୃତ୍ତ ଯେ ରାଜଧାନୀର ରାଜରାସ୍ତାରେ କିଭଳି ଭାବରେ ସେମାନେ ଆତଙ୍କରାଜ କରୁଛନ୍ତି, ମାରାପିଟ କରୁଛନ୍ତି, ଖଣ୍ଡା ବୁଲାଉଛନ୍ତି, ବନ୍ଧୁକ ଚାଳନା କରୁଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି, ଆର ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି ଏବଂ ଏହାପରେ ପୋଲିସର ପାରିବା ପଡ଼ିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ତାର କିଛି ଦିନ ବ୍ୟବଧାନରେ ପୁଣି ଥରେ ସେମିତି କିଛି ଭିଡ଼ିଓ ସାମ୍ନାକୁ ଆସିଛି। ଅଳ୍ପ ସେକେଣ୍ଡର ଭିଡ଼ିଓ ଅନେକ କିଛି କଥା କହୁଛି। ଅର୍ଥ ରାତିରେ ରାଜଧାନୀରେ ଗର୍ଜୁଛି ମାଉଜର, ଟ୍ରେନିଂ ନେଉଛନ୍ତି ୟଙ୍ଗଷ୍ଟାର, ଅର୍ଥ ଭାଇଗିରି ଗ୍ୟାଙ୍ଗ ଟ୍ରେନିଂ ଦେଉଛନ୍ତି, ପେଶାଦାର ଅପରାଧୀମାନେ ଟ୍ରେନିଂ ଦେଉଛନ୍ତି। ତେବେ କେଉଁଠି ରହୁଛି ଅସୁବିଧା, ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଷ୍ଟୁଡିଓରେ ହରିହର ପାଣି ସାର୍ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଏବଂ ନମ୍ରତା ଚଢ଼ା ମ୍ୟାଡ଼ାମ ଅଛନ୍ତି, ସାମାଜିକ କର୍ମୀ। ହରିହର ସାର୍, ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଏଥିପାଇଁ ୟଙ୍ଗଷ୍ଟରଙ୍କ ଗ୍ୟାଙ୍ଗଷ୍ଟର ନିଶା ଯେଉଁ ଆମେ ଏଥିପାଇଁ ଟପିକ୍ ରଖିଲୁ ଯେ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ରାଜଧାନୀରେ ରାଜରାସ୍ତାରେ ବେଧଡ଼କ ଭାବରେ ଅପରାଧୀମାନେ ଖଣ୍ଡା ବୁଲାଉଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି। ତାର କିଛି ଦିନ ପରେ ହଠାତ୍ ପୁଣି ଥରେ ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଛି ଯେଉଁଥିରେ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଛି, ଅର୍ଥ ୟଙ୍ଗଷ୍ଟରମାନଙ୍କୁ ଗ୍ୟାଙ୍ଗଷ୍ଟର ଭାଇଗିରିମାନେ ବନ୍ଧୁକ ଚାଳନା ଶିକ୍ଷା ଦେଉଛନ୍ତି। ପ୍ରଥମେ ହରିହର ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଏଇଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି କାହିଁକି?
ମୁଁ ବି ଏଠି 10 ବର୍ଷ ଭୁବନେଶ୍ୱରରେ ଚାକିରି କରିଛି। ସେ ପିରିୟଡ଼ରେ ମୁଁ ବି ବାହାର ଷ୍ଟେଟ୍କୁ ଯାଇଛି, ହାଇଦର ଗ୍ୟାଙ୍ଗକୁ 6 ଜଣଙ୍କୁ ଆରେଷ୍ଟ କରିଛି। ଏପଟେ ଅନିଲ ଛୋଟରାକୁ ଯାଇକରି ଟାଟାରେ ରହିକରି ତାକୁ ଆରେଷ୍ଟ କରିଛି ଏବଂ ଟିଟୋକୁ ଯାଇକରି ମାସେ ରହିକରି ସେଠି କାଲକାଟାରେ ଟ୍ରେସ୍ କରିଛି। ସେତେବେଳର ପୋଲିସିଂ ଆଉ ବର୍ତ୍ତମାନର ପୋଲିସିଂ ଆମେ ଦେଖିଲେ ଆମକୁ ଆକାଶ ପାତାଳ ତଫାତ ଲାଗୁଛି।
କ'ଣ ଫରକ ସାର୍?
ଫରକ ହେଉଛି ଆମର ସିନିୟର ଅଫିସର ମାନେ ସେମାନଙ୍କର ଯେ ଅତି କ୍ଲୋଜ୍ ଲୋକ ବାହାରେ ସେମାନେ ଯେତେବେଳେ ଚାକିରି କରୁଥିଲେ, ଏସ୍ପି ଥିଲେ, ସେତେବେଳେ ତାଙ୍କର ଯେ ଅତି କ୍ଲୋଜ୍ ଥିଲେ, ସେମାନେ ସେମାନଙ୍କର ପିଲାମାନଙ୍କୁ ପଢ଼ାପଢ଼ି କରିବା ପାଇଁ ସେମାନେ ଭୁବନେଶ୍ୱରକୁ ଆସିବା ପାଇଁ ଚାହୁଁଥିଲେ। ଯିଏ ଯେତେବେଳେ ଆସିଲା ସେ ତାଙ୍କୁ ରିକ୍ୱେଷ୍ଟ କଲେ ଆଉ ସେମାନଙ୍କୁ ଅଣାଗଲା। ଭୁବନେଶ୍ୱର ଉପରେ ତାଙ୍କର ଆଦୌ ଦଖଲ ନାହିଁ। ସେମାନେ ନା ଲୋକମାନଙ୍କ ସହିତ ମିଶି ପାରୁଛନ୍ତି ନା ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରୁଛନ୍ତି। ତେଣୁ ବର୍ତ୍ତମାନର ପ୍ରୋବ୍ଲେମ୍ ହେଉଛି ଯେ ପବ୍ଲିକଙ୍କ ସହିତ ଯଦି ପୋଲିସ ଅଫିସର ମିଶି ପାରୁନି, ସେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବ କେମିତି? ତେଣୁ ଯେଉଁ ପୁରୁଣା ଅଫିସରମାନଙ୍କୁ ସେମାନେ ବାହାରକୁ ଛାଡ଼ି ଦେଇ ସାରିଲାଣି 5-7 ବର୍ଷ ହେଲାଣି, ମୁଁ ଭାବୁଛି ସେମାନଙ୍କୁ ପୁଣି ବ୍ୟାକ୍ କରାନ୍ତୁ ଭୁବନେଶ୍ୱରକୁ। ଅଦରୱାଇଜ ୟାକୁ କଣ୍ଟ୍ରୋଲ କରିପାରିବେନି। ଏମାନେ ଯେଉଁ ବାହାରୁ ନେଇ ଆସୁଛନ୍ତି, ରଖିଦେଉଛନ୍ତି, ଯେ ପୁଣି ବଦଳେଇ ପଳେଇ ଯାଉଛନ୍ତି, ଯେ କମିଶନର ଆସିଲେ, ସେଇଟା ଠିକ୍ ନୁହେଁ।
ଆଜ୍ଞା ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଆପଣ ଭିଡ଼ିଓ ଦେଖିଲେ ବର୍ତ୍ତମାନ କିଭଳି ଭାବରେ ଦେଖିଲେ ଡର ଲାଗୁଛି, କେମିତି ବନ୍ଧୁକ ବ୍ଲାଙ୍କ ଫାୟାରିଂ କରାଯାଉଛି ଏବଂ ଘନ ଘନ ଗୁଳି ବର୍ଷା କରାଯାଉଛି ଏବଂ ଏଇ ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ଯେହେତୁ ମୁହଁ ଦେଖାଯାଉ ନାହିଁ, ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ପୋଲିସକୁ କେମିତି ଅପରାଧୀମାନେ ଏତେ ଡରୁନାହାନ୍ତି କାହିଁକି?
ଏଇ ଭିଡ଼ିଓକୁ ଦେଖିକି ଆମକୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ଆମେ ଟିକେ ବ୍ରଡ୍ ସେନ୍ସରେ ଡିସ୍କସନ୍ କରିବା। ଆଜିକାଲି ପିଲାମାନେ, ଯେଉଁ ନୂଆ ପିଲାମାନେ ଅଛନ୍ତି, ସେମାନେ ବହୁତ ସିନେମା ଦେଖନ୍ତି। ନେଟଫ୍ଲିକ୍ସରେ ସବୁ ପ୍ରକାରର ଯେଉଁ ଭାଇଲେନ୍ସ ଏବଂ ଯେଉଁ ପ୍ରକାର ସିରିଏଲ୍ ଚାଲିଛି, କିଲିଂର, ମର୍ଡର କିମ୍ବା ଗ୍ୟାଙ୍ଗଷ୍ଟର ମାନଙ୍କର, ତାକୁ ବହୁତ ଗ୍ଲୋରିଫାଇ କରାହୁଏ ସିନେମାରେ ଏବଂ ସେଇଟା ସେ ଦେଖିକି ବେଳେବେଳେ କ'ଣ କରନ୍ତି, ଅପରାଧ କରନ୍ତିନି ସେମାନେ, ଯେକୌଣସି ଜାଗାରେ ରାସ୍ତାରେ ଏମିତି ଯାଇକି ସେ ନିଜ ଉପରେ ସେମିତି ସୁଟିଂ କରନ୍ତି। ଏଇ ସିନେମାରେ।
ଏଇ ହିରୋ ଏମିତି କରିଥିଲେ, ଏମିତି କରିଥିଲେ। ସୋ ସେଇଟାକୁ ଦେଖେଇକି ସେ ଦାଉଦ ଇବ୍ରାହିମର ପିକ୍ଚର ହଉ କିମ୍ବା ମୁସ୍ତାକର ହଉ, ଯାହାର ବି ହଉ, ତାକୁ ନେଇକି ସେମାନେ ମାନେ ଗୋଟେ କପି କରିକି ଗୋଟେ ଗ୍ୟାଙ୍ଗ, ଯେମିତି ସ୍କୁଲ କଲେଜର ପିଲାମାନେ ସେଇଟା ଦେଖାଉଛନ୍ତି ଏବଂ ସେ ଭିଡ଼ିଓକୁ ଭାଇରାଲ କରିକି। ଆମର ଏବେ ଗୋଟେ ହେଇଯାଇଛି, ଆପଣ ୟୁଟ୍ୟୁବରେ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଯେତେ ଭିଡ଼ିଓ ଭାଇରାଲ କରିବେ, ଯେତେ ଲୋକ ତାଙ୍କୁ ଦେଖିବେ, ଯେତେ ଥାଉଜେଣ୍ଡସ୍ ଏବଂ ଲାକ୍ସର ଦେଖିବେ, ଯେତେ ଲାଇକିଂ ବଢ଼ିବ, ସେମାନେ ସେତିକି ଷ୍ଟାର ହେବେ ଏବଂ ତାଙ୍କୁ କିଛି ପଇସା ବି ମିଳେ ସୋସିଆଲ ମିଡ଼ିଆରୁ। ତ ସେଇଟା ଗୋଟେ ପ୍ରକାର ଯେଉଁ ପିଲାମାନେ ଏଇଟାକୁ କପି କରିକି ଦେଖାଉଛନ୍ତି ଏବଂ ଏଇଟା ଗୋଟେ ଆକ୍ଟିଂ ବି ହେଇପାରେ। ମୁଁ ଅପରାଧ ଉପରେ ପରେ ଆସିବି। ଏଇଟା ଗୋଟେ ସେ ଯୋଗୁଁ ବି ହେଇପାରେ। ଆମର ନିଜସ୍ୱ ପିଲାମାନେ ଯେଉଁ +2ରେ ପଢ଼ୁଛନ୍ତି, ନୂଆ ନୂଆ ଟିନ୍ ଏଜର ପିଲା ଏବଂ ଯେଉଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ କଲେଜକୁ ଯାଇଛନ୍ତି ଏବଂ ସେମାନେ ସେଟା କପି କରିକି ଏଇଟା କରିକି କରନ୍ତି। କେତେବେଳେ କେଉଁ ବନ୍ଧୁକ ନକଲି ନା ଅସଲି ଆମେ ଜାଣିନୁ, କେତେବେଳେ ଖଣ୍ଡା ଧରିକି ବୁଲିକି ଏମିତି ଭାଇରାଲ କରିକି ସେମାନେ ଛାଡ଼ନ୍ତି। ଆଉ ଗୋଟେ ଥାଏ ଅସଲରେ ଯେଉଁମାନେ ଅପରାଧ କରୁଛନ୍ତି, ଯେଉଁମାନେ ନିଜର ଯେଉଁ କହନ୍ତି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନୁହଁ, କେବଳ ଦେଖେଇବା ପାଇଁ ଯେ ଆମର ଏଇ ଏରିଆରେ ଏଇ ଜାଗାରେ ଗୋଟେ ଦଖଲ ଅଛି, ଆମେ ଯାହା ଚାହିଁଲେ କରିପାରିବୁ, ପୁଲିସ ଆମର କିଛି କ୍ଷତି କରିପାରିବନି। ଏବେ କରୋନା ଯୋଗୁଁ କ'ଣ ହେଲା, ସମସ୍ତେ ମୁହଁରେ ମୁଖା ପିନ୍ଧିଲେ। ଆଗରୁ ଯେଉଁମାନେ ଅପରାଧ କରୁଥିଲେ ମଙ୍କି କ୍ୟାପ୍ ପିନ୍ଧିକି କେ ଦେଖିପାରିବେନି ଏବଂ ଏବେ CCTV camera ଲାଗିଲେ, ବହୁତ ଜାଗାରେ CCTV camera ଅଛି କିନ୍ତୁ NH ଏଇସବୁ ଜାଗାରେ ନାହିଁ। ତ ସେମାନେ କୋଉ କୋଉ ଗୋଟେ ଆଇସୋଲେଟ୍ ଜାଗାରେ ଅପରାଧୀମାନେ ଏଇ ପ୍ରକାର ଭିଡ଼ିଓ ବନେଇକି ସେମାନେ ପୁଲିସକୁ ଗୋଟେ ଚ୍ୟାଲେଞ୍ଜ କରନ୍ତି ଯେ ଦେଖ ଆମେ କେତେ କ୍ଷମତାଶୀଳ, ତମେ ଆମର କିଛି କରିପାରିବନି। ପୁଲିସ ନୁହଁ, ଯେକୌଣସି ଆଇନ ବ୍ୟବସ୍ଥା ତାଙ୍କର କିଛି କରିପାରିବନି। ଆଉ ସେଇଥିରେ ଯୋଉ ଆତଙ୍କର ସୃଷ୍ଟି କରିକି ସେମାନେ ଯୋଉ ପବ୍ଲିକରେ ମେସେଜ ଦେବାକୁ ଚାହୁଁଛନ୍ତି, ସେ ପାଇଁ ସଫଳ ହେବା ପାଇଁ ସେମାନେ ଭିଡ଼ିଓ ଛାଡୁଛନ୍ତି। ଏଇଟା ହେଉଛି ଦିଗଟା ଅପରାଧୀମାନଙ୍କର। ତ ଆମ ସାମ୍ନାରେ ଦି ପ୍ରକାର ଲୋକ ଅଛନ୍ତି। ଗୋଟେ ଅଛନ୍ତି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟଙ୍ଗଷ୍ଟର ହୁଅନ୍ତୁ, ଯେଉଁମାନେ ଦିଶାହାରା, ତାଙ୍କ ଜୀବନରେ ସେମିତି କିଛି ରୋଲ ମଡେଲ ନାହିଁ, ତାଙ୍କୁ ଆମେ କିଛି ସେମିତି ଶିକ୍ଷା ଦେଇନୁ, ଆମେ କିଛି ଆଦର୍ଶ ନୀତି ଦେଇନୁ। আর ସେମାନେ ସମାଜରେ ଯାହା ଦେଖୁଛନ୍ତି, ଯାହା ଟିଭିରେ ହଉ, ସିରିଏଲରେ ହଉ, ଆମର ନାଟକରେ ହଉ, ଯାହା ହଉ, ସେଇଟାକୁ ଅଙ୍ଗେ ନିଭେଇ ସେଇଟାକୁ ଫଲୋ କରୁଛନ୍ତି। আর ଗୋଟେ ପଟେ ହେଉଛନ୍ତି ଆମର ସେଇ ଯୁବପିଢ଼ି ଯେଉଁମାନେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରକୁ ତଳେ ରହିକି ମାନେ ଏବେ ଟ୍ରେନିଂ ନେଇକି ଆଉ ଥରେ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ହେବେ କିମ୍ବା ତାଙ୍କ ପାଖରେ କିଛି ମାନେ ବେରୋଜଗାର ତ ଗୋଟେ ସମସ୍ୟା, କିନ୍ତୁ ତାର ଭିତରେ ଆକୁ ଫାଇଦା କରିକି ସେମାନେ ଗୋଟେ ନିଜର ଗୋଟେ ସେମାନେ ଦେଖେଇବେ ଯେ ହଁ ଆମେ ଗୋଟେ ଡନ୍ ଟାଇପର ଅଛୁ।
ଗୋଟେ ଭାଇଗିରି ଦେଖିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ଭାଇଗିରି ତ ସେ ମାନେ ସେଇଟା ମୁଁ କହିଲି ନା, ଭାଇଗିରି ଦେଖେଇବାର ବି ତାଙ୍କ ଭିତରେ ଗୋଟେ ନିଶା ଥାଏ ଯେ କେ କେତେ ବଡ଼ ଭାଇଗିରି ଦେଖେଇ ପାରିବ, ପୁଲିସକୁ ଚ୍ୟାଲେଞ୍ଜ କରିପାରିବ। ତ ସେଥିରେ ସେମାନେ ଭିଡ଼ିଓ ବନେଇକି ଜାଣି ଶୁଣିକି ଏଟା ଭାଇରାଲ ହଉଛି। ଏଟା ଭାବନ୍ତୁ ନା କି ଯେ ଚୋରି କରିକି ସେ କରିଛି, ଜାଣି ଶୁଣିକି ସୁଟ୍ କରାହଉଛି।
ଜାଣି ଶୁଣିକି ଭାଇରାଲ କରୁଛନ୍ତି। ଯାହା ବର୍ତ୍ତମାନ ପୋଲିସ ଆଜ୍ଞା, ଜାଣି ଶୁଣି ସୁଟ୍ କରାଯାଉଛି ଏବଂ ତାକୁ ଭାଇରାଲ କରାଯାଉଛି, ଅଧିକରୁ ଅଧିକ ଲୋକ ଦେଖନ୍ତୁ ତାଙ୍କ ଭିଡ଼ିଓ ବୋଲି କୁହାଯାଉଛି। କିନ୍ତୁ ହରିହର ସାର୍, ଗତକାଲି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ମୁଁ 10-12 ଦିନ ତଳର କଥା ଭିଡ଼ିଓ ବାବଦରେ କଥା ହେଉନାହିଁ, ଗତକାଲିର ଭିଡ଼ିଓ ବାବଦରେ କଥା ହେଉଛି। ଏଥିପାଇଁ ୟଙ୍ଗଷ୍ଟରଙ୍କ ଗ୍ୟାଙ୍ଗଷ୍ଟର ନିଶା ଆମେ ଏଥିପାଇଁ ଟପିକ୍ ରଖିଛୁ। ଦେଖନ୍ତୁ, ଜଣେ ଭିଡ଼ିଓ ସୁଟିଂ କରୁଛି, ମୁହଁ ଦେଖାଉନାହିଁ, ଫାୟାରିଂ କରୁଛି, ଆଉ ଜଣକୁ ଶିଖଉଛି ଯେ କେମିତି ଫାୟାରିଂ କରାଯାଏ, ମୋଠୁ ଶିଖେ। ଏହାଫଳରେ ଆପଣ ଗତକାଲି କମିଶନର ଏବଂ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଛନ୍ତି ଯେ ଗିରଫ କରାଯାଇଛି। କେବଳ ଏତିକି ଯଥେଷ୍ଟ ନା ପୋଲିସ ପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆବଶ୍ୟକ ପଡ଼ିଲାଣି?
ନାଇଁ, ଦେଖନ୍ତୁ, ପୋଲିସ କମିଶନର ବର୍ତ୍ତମାନ ବସ୍ତି ମିତ୍ର ଗୋଟେ ଇଏ କରୁଛନ୍ତି ୟାକୁ ଦମନ କରିବା ପାଇଁ।
ବସ୍ତିକୁ ଚାଲ, ହଁ।
ହଁ, ବସ୍ତି ମିତ୍ର ଏନଗେଜ କରୁଛନ୍ତି ଆଉ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ। ମୁଁ ଆଗରୁ ଯେଉଁଟା କହିଲି, ପୋଲିସ ଏତେ ଅପାରଗ ହେଇଗଲା ଭୁବନେଶ୍ୱର ପୋଲିସ, ସେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରିବେ ନାହିଁ, ବସ୍ତି ମିତ୍ର କରିବେ। ଦ୍ୱିତୀୟ ଜିନିଷ, ତାକୁ କର୍ବ ଡାଉନ୍ କରିବା ପାଇଁ ବର୍ତ୍ତମାନ ଗୁଣ୍ଡା ନିରୋଧ ଆଇନ ଗଭର୍ଣ୍ଣମେଣ୍ଟ ବୋଧେ ନେକ୍ସଟ ଇଏରେ ବିଲ୍ଟେ ଆଣୁଛି। କିନ୍ତୁ ସେଥିପାଇଁ ଗୋଟେ ଗୁଣ୍ଡା ନିରୋଧ ଆଇନ ଆମର ଯେମିତି ମୋକା ଅଛି ମହାରାଷ୍ଟ୍ରରେ, ଏମିତି ଅନ୍ୟ ଷ୍ଟେଟ୍ରେ ଅଛି, ଗଭର୍ଣ୍ଣମେଣ୍ଟର ନିଜର କିଛି ରହିବା କଥା, ଯାହାକି ଯୋଗୀ ବର୍ତ୍ତମାନ କରୁଛନ୍ତି। ଯଦି ସେ ଟାଇପ୍ର ରହିବ ପୋଲିସ, ତାହେଲେ କଣ୍ଟ୍ରୋଲ କରିପାରିବେ। ଅଦରୱାଇଜ ଏଇ ଯେଉଁ ଖୋଲା ଆକାଶ ତଳେ ଭିଡ଼ିଓ ଭାଇରାଲ କରିକି ଛାଡ଼ୁଛନ୍ତି, ଫାୟାରିଂ କରିକିରି ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର କରୁଛନ୍ତି, ଯାହାଫଳରେ କି ଏମାନେ ଇଲିଗାଲ ମନି କଲେକ୍ସନ କରିବେ ଆଉ ଅପରାଧ କରିବେ। ପୁଣି ଆସିବା, ଆମର ପୋଲିସ ଅଫିସର୍ସ ଆର୍ not ଏତେ ଇଏ ନୁହଁ ଯେ applicability of section in Arms Act ସେମାନେ କରିପାରୁନାହାନ୍ତି, ଯେଉଁଟାକି ଆମେ ବାହାର ଷ୍ଟେଟ୍କୁ, ମୁଁ ଏଇ ଭୁବନେଶ୍ୱରରୁ ବହୁତ ଷ୍ଟେଟ୍ କଭର କରିଛି, ସେ ଷ୍ଟେଟ୍ର ଯେତିକି ଆମେ ଦେଖିଛୁ, କିନ୍ତୁ ଆମ ଷ୍ଟେଟ୍ରେ ସେତିକି କରାଯାଉ ନାହିଁ।
ପୋଲିସ ଅଫିସରଙ୍କୁ ଆର୍ମସ ଆକ୍ଟ ଉପରେ ସଫିସିଏଣ୍ଟ ଟ୍ରେନିଂ ଦେବା କଥା। କେଉଁ ଆର୍ମସ କେଉଁ ଦଫା ଲାଗିବ ସେମାନେ ଜାଣନ୍ତୁ, କାହିଁକିନା ଆଜିକାଲି 7 ବର୍ଷରେ ଜଣେ ଇନ୍ସପେକ୍ଟର ହେଇଯାଉଛନ୍ତି, ଯେଉଁଟାକି ଆଗରୁ ଥିଲା 19 ବର୍ଷ, 20 ବର୍ଷ ଗୋଟେ ସବ୍ ଇନ୍ସପେକ୍ଟର ଲାଗୁଥିଲା। ସେ ସବୁ ଦଫାର ତଦନ୍ତ କରିକିରି ସେ ଗୋଟେ ଅଭିଜ୍ଞ ଅଫିସର ହେଇ ବାହାରୁଥିଲା। ଆଉ ଆଜିକାଲିର ସିଷ୍ଟମ ଯାହା ଆମେ ଦେଖୁଛୁ, ଏ ତ କେହି କାହାକୁ ଚିହ୍ନୁନାହାନ୍ତି। ଇଭିନ୍ କି ଜଣେ ରିଟାୟାର୍ଡ ଅଫିସର ଯଦି ଥାନାକୁ ଫୋନ୍ କରୁଛି କ'ଣ ବିଷୟରେ ଜଣାଇବା ପାଇଁ, ସେ ତାକୁ ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଆମେ କେମିତି ଆଶା କରିବା ଯେ ଭୁବନେଶ୍ୱର ପୋଲିସ ସେତେ ପାରଙ୍ଗମ ହେବ ବୋଲି, ୟାକୁ କର୍ବ ଡାଉନ୍ କରିବ ବୋଲି?
ବିଲକୁଲ। ନମ୍ରତା ମ୍ୟାଡ଼ାମ, ଏଇ ପ୍ରସଙ୍ଗରେ ଆପଣଙ୍କ ମତାମତ କ'ଣ ରହିବ? ଭୁବନେଶ୍ୱର ପୋଲିସ ପାରଙ୍ଗମ ନୁହେଁ?
ନା, ଦେଖନ୍ତୁ ଆପଣ, ଗୋଟେ ଗୋଟେ ଯେତେବେଳେ ନୂଆ ଅଧିକାରୀ ଆସନ୍ତି, ତାଙ୍କର ନିଜର ଚିନ୍ତାଧାରା, ନିଜର ଲକ୍ଷ୍ୟ, ନିଜର ଗୋଟେ ମିଶନ ନେଇକି କାମ କରନ୍ତି। ଏବଂ ଯେମିତି ଆର୍.ପି. ଶର୍ମା ଥିଲେ, ସେ ବହୁତ ଗୁଡ଼ିଏ ନୂଆ ଜିନିଷ ପଦକ୍ଷେପ ନେଇଥିଲେ। ଟ୍ରାଫିକ୍ ଭଲେଣ୍ଟିୟର ହୁଅନ୍ତୁ, ଯେହେତୁ ପୁଲିସର ମାନେ ଟ୍ରାଫିକ୍ ଅଫିସର୍ସ ମାନଙ୍କ ସଂଖ୍ୟା ବହୁତ କମ୍, ତାଙ୍କର ଫଣ୍ଡର କନଷ୍ଟ୍ରେଣ୍ଟ ଅଛି, ସେ ପାଇଁ ଟ୍ରାଫିକ୍ ଭଲେଣ୍ଟିୟରର ସେବା ଆମର ଏନଜିଓ ତରଫରୁ ନେଉଥିଲେ। ଆମେ ଆରମ୍ଭ କରିଥିଲୁ। ଆମର ମାଧ୍ୟମ ସେଣ୍ଟର ଖୋଲା ହେଇଥିଲା କାଉନସିଲିଂର। ଆମର ମୋ ଆପ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପିଙ୍କ ବସ୍, ପିଙ୍କ ଅଟୋ। ଆମେ ବହୁତ ଗୁଡ଼ିଏ ସେମିତି ଇନୋଭେଟିଭ ଷ୍ଟେପ୍ରେ ବହୁତ ଖୁସିରେ ନେଉଥିଲୁ। କିନ୍ତୁ କ'ଣ ହେଲା, ଯେତେବେଳେ ଜଣେ ଅଧିକାରୀ ପଳେଇ ଯାଆନ୍ତି, ଆଉ ଜଣେ ଅଧିକାରୀ ଆସନ୍ତି, ଆଇଦର ସେଇ ସ୍କିମ୍ ଗୁଡ଼ା କଣ୍ଟିନ୍ୟୁ କରେ, କିନ୍ତୁ ବହୁତ ଉଦାସୀନତା ସହ କରେ। ଏବେ ନୂଆ କମିଶନରେଟ୍ ଆସିଛନ୍ତି, ସେମାନେ ଗୋଟେ ମାନେ ପୁଲିସ ମିତ୍ର ହଉ, ବସ୍ତି ମିତ୍ର ହଉ, ଯାହା ବି କହନ୍ତୁ, ସେ କରିବାକୁ ଚାହୁଁଛନ୍ତି। ଉଦ୍ଦେଶ୍ୟ ସମସ୍ତଙ୍କର ଭଲ ଥାଏ, ଯଦି ଗୋଟେ କମିଶନର, ପୁଲିସ କମିଶନର ଏତେ ବଡ଼ ପୋଷ୍ଟରେ ଆସୁଛନ୍ତି, କିନ୍ତୁ ସେମାନେ କେମିତି ତାକୁ କ୍ୟାରି ଆଉଟ୍ କରିବେ, କେତେ ଦୂର ସଫଳ କରିପାରିବେ ଏବଂ ତାଙ୍କର ଯେଉଁ ସହଯୋଗୀ ଏବଂ ଯେଉଁମାନେ ତାଙ୍କ ସବଅର୍ଡିନେଟ୍ସ ଅଛନ୍ତି, ସେଇ ତାଙ୍କର ପ୍ରୋଜେକ୍ଟକୁ କେତେ ଦୂର ପର୍ଯ୍ୟନ୍ତ ନେଇପାରିବେ, ସେଇଟା ଉତ୍ତର କିଏ ଦେଉନାହାନ୍ତି। ଆପଣ ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି ପାଇଥିଲେ, ଯେଉଁ ରାସ୍ତାରେ ଯେଉଁ ସବୁ ଝିଅମାନଙ୍କୁ ଟାଇଟ୍ ଅପରା କରିବେ, ପ୍ରୋଟେକ୍ସନ କମେଣ୍ଟ କରିବେ, ତାଙ୍କ ପାଇଁ ନିଯୁକ୍ତି ହେଇଥିଲା। ବହୁତ ଫଟୋ ବାହାରିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସମସ୍ତେ ବାହ ବାହ କରିଲେ। କିନ୍ତୁ ତାରପର କ'ଣ ହେଲା? ଆମେ ଗୋଟେ ବି ସେମିତି ଅଧିକାରୀକୁ ପାଉନ। ଝିଅମାନେ ଗୋଟେ ଇଭ୍ ଟିଜିଂ ହେଲେ ଇଭେନ୍ ଏବେ ବି ଥାନାକୁ ଯିବାକୁ ଡରୁଛନ୍ତି। ସେମାନେ ଥାନାକୁ ଗଲେ, ଯୋଉ ଥାନା ଇଜ୍ ଅ ପବ୍ଲିକ ସର୍ଭିସ ପାଇଁ ଗୋଟେ ପ୍ଲେସ୍, ସେଇଠି ଲୋକମାନେ ନ ଡରିକି ନିର୍ଭୟ ହେଇକି ଯିବେ। ତାଙ୍କ ଉପରେ ଯଦି କୌଣସି ଅପରାଧ ହେଉଛି, ଡର ହେଉଛି, ସେ କହିବେ। ସେ ଯଦି ଆପଣଙ୍କ ସହରର ହଉ, ଗାଁର ହଉ, ଆପଣଙ୍କ ଅଞ୍ଚଳର ଲୋକ ଯଦି ସେଇ ଥାନାକୁ ଯିବାକୁ ଡରୁଛନ୍ତି, ତାର ମାନେ it is not a good policing. ତ ଏଇଗୁଡ଼ା ବହୁତ
ତାହେଲେ ଏଇ ଡରକୁ ନେଇ ମଧ୍ୟ ଅପରାଧୀମାନେ ସଜାଗ ରହିଯାଉଛନ୍ତି, ଦବଦବା ଜାହିର କରୁଛନ୍ତି। ନିହାତି ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ ନେଇଯିବା।
ରାଜଧାନୀରେ ପୁଣି ଥରେ ଦବଦବା ଦେଖାଇଛି କେବିଏନ୍ ଗ୍ୟାଙ୍ଗ। ମାଉଜର ଲକ୍ ଖୋଲି କେମିତି ଦବାଯାଏ ଟ୍ରିଗର, ଟ୍ରେନିଂ ଦେଉଛନ୍ତି ପେସାଦାର ଅପରାଧୀ। ମୁହଁ ନ ଦେଖାଇ ଭିଡିଓ ସୁଟ୍ କରୁଛନ୍ତି ଅପରାଧୀ। ଖାଲି ସେତିକି ନୁହେଁ, ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। କେଏନବି ଗ୍ୟାଙ୍ଗର ବନ୍ଧୁକ ଟ୍ରେନିଂର ଦୁଇଟି ଭିଡିଓ ଏବେ ଭାଇରାଲ ହେଉଛି। ଗୋଟିଏ ଭିଡିଓ 14 ସେକେଣ୍ଡର ହୋଇଥିବା ବେଳେ ଅନ୍ୟ ଏକ ଭିଡିଓ 15 ସେକେଣ୍ଡର। ତେବେ ପୋଲିସ କମିଶନର କହୁଛନ୍ତି, ଭିଡିଓଗୁଡ଼ିକ ପୁରୁଣା। ଏମାନଙ୍କ ଭିତରୁ କିଛି ଅପରାଧୀଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ବାରମ୍ବାର ଏଭଳି ଭିଡିଓ ଭାଇରାଲ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣି ନିକଟରେ କିନ୍ନରଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ପୋଲିସ କନେଷ୍ଟବଳ ମାନସ ରଞ୍ଜନ ନାୟକ ଏବଂ ପିତିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକଙ୍କୁ ପୋଲିସ ଗିରଫ କରିଛି। ଗିରଫ କନେଷ୍ଟବଳ ଢେଙ୍କାନାଳରେ କାର୍ଯ୍ୟ କରୁଥିବା ସୂଚନା ରହିଛି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେଲକୋଇରୁ ଏକ ଗାଡ଼ିରେ କିଛି କିନ୍ନର ଶନିବାର ଅପରାହ୍ନରେ ଭୁବନେଶ୍ୱର ଫେରୁଥିଲେ। ଗଡ଼ପଳାଶୁଣି ଗାଁ ନିକଟରେ ଅଭିଯୁକ୍ତ କନେଷ୍ଟବଳ ମାନସ ନାୟକ ଓ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକ ଗାଡ଼ି ଅଟକାଇ ସେମାନଙ୍କୁ ଆକ୍ରମଣ କରିଥିଲେ। ନୂଆପଡ଼ା ଜିଲ୍ଲାରେ ମାଓ ଗତିବିଧି କମିଛି। ଦେଢ଼ ବର୍ଷ ଭିତରେ କୌଣସି ଘଟଣା କିମ୍ବା ହିଂସା ଘଟିନାହିଁ। ଦିନିକିଆ ନୂଆପଡ଼ା ଗସ୍ତ କରି ଏଭଳି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ଡିଜିଙ୍କ ସହ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ ସହ ଛତିଶଗଡ଼ ସୀମାନ୍ତ ପରିଦର୍ଶନ କରିଥିଲେ। ସିଆର୍ପିଏଫ୍ ଯବାନଙ୍କ ସହ ଓଡ଼ିଶା ପୋଲିସ, ଆଇଆର୍ବି ଓ ଡିଭିଏଫ୍ ପୋଲିସ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ମାଓବାଦୀମାନଙ୍କ ଗତିବିଧିକୁ ଅନୁସରଣ କରି ଆହୁରି ନୂଆ କ୍ୟାମ୍ପ କରିବା ନେଇ ଯୋଜନା ଥିବା ପୋଲିସ ଡିଜି କହିଛନ୍ତି। ରାଜ୍ୟରେ ଶିଶୁ ସଂକ୍ରମଣ ହାର କମ୍ ଥିବାବେଳେ ଯୁବପିଢ଼ିଙ୍କୁ ନେଇ ବଢୁଛି ଟେନସନ।
ଟିକାକରଣ ବଢ଼ିବା ସହ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଶିଶୁ ସଂକ୍ରମଣ ବି ହ୍ରାସ ପାଇଛି। ପାଣ୍ଡେମିକ୍ ନେଇଛି ଏଣ୍ଡେମିକ୍ ରୂପ। ଏଣୁ କରୋନା ଶେଷ ହୋଇଯାଇଛି ଭାବି ଅବହେଳା କରିବା ଉଚିତ ନୁହେଁ।
ଆମେ ଆଲୋଚନା କରୁଛେ ୟଙ୍ଗଷ୍ଟରଙ୍କ ଗ୍ୟାଙ୍ଗଷ୍ଟର ନିଶା। ଆମ ସହ ରହିଛନ୍ତି ଷ୍ଟୁଡିଓରେ ହରିହର ପାଣି ସାର୍ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଏବଂ ନମ୍ରତା ଚଢ଼ା ମ୍ୟାଡ଼ାମ ଅଛନ୍ତି, ସାମାଜିକ କର୍ମୀ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦୁଇ ଜଣଙ୍କୁ। ବ୍ରେକ୍ ପୂର୍ବରୁ ନମ୍ରତା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ ପୋଲିସ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି, ଅନେକ ଯୋଜନା ମଧ୍ୟ କରୁଛି ଏବଂ ନିକଟରେ ବସ୍ତିକୁ ଚାଲ କଥା କୁହନ୍ତୁ ବା ଆଗରୁ ପିଙ୍କ ଅଟୋ କଥା କୁହନ୍ତୁ, ଅପରାଧୀ ବା ଅପରାଧୀଙ୍କ ଉପରେ ନିୟନ୍ତ୍ରଣ କରିବା ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଠିକ୍ କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ, ତାକୁ ଯେଉଁ କ୍ୟାରି ଫରୱାର୍ଡ କରିବା କଥା ତାହା ହୋଇପାରୁନାହିଁ। ହରିହର ସାର୍, କେଉଁଠି ରହୁଛି ଅସୁବିଧା?
ମୁଁ ଆଗରୁ କହିସାରିଛି, ଯେଉଁ ବସ୍ତିକି ଚାଲ ବା ବସ୍ତି ମିତ୍ର ବର୍ତ୍ତମାନ କମିଶନର ସୃଷ୍ଟି କରିଛନ୍ତି, ସେଟା ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାଙ୍କ ପାଇଁ ପ୍ୟାକେଜ ନାହିଁ। ସେଇମାନେ ହିଁ ସେଇ ଲୋକମାନଙ୍କ ସହିତ, ଯେଉଁ ଅପରାଧୀମାନଙ୍କ ସହିତ ପୁଣି ମିଶିବେ, ତେଣୁ ବଢ଼ିବ। ମୋ ମତରେ କମିଶନରଙ୍କର ପ୍ରଥମ ଡ୍ୟୁଟି ହେଉଛି, ଯେମିତି ସାଲିଆ ସାହି ଅଛି, ମାଳି ସାହି ଅଛି, କାର୍ଗିଲ ବସ୍ତି ଅଛି, ଯେଉଁ ବସ୍ତି ଏରିଆ ଅଛି ସେଠି ଏଇଦର ବିଟ୍ ହାଉସ୍ ଖୋଲନ୍ତୁ ଅର୍ ଆଉଟପୋଷ୍ଟ ଖୋଲନ୍ତୁ ଗଭର୍ଣ୍ଣମେଣ୍ଟରୁ ପରମିଶନ ନେଇକରି, ଯାହାଫଳରେ କି ପୋଲିସିଂ ହେଇପାରିବ, ଇଣ୍ଟେଲିଜେନ୍ସ କଲେକ୍ସନ ପୋଲିସ କରିପାରିବ, ଠିକ ଭାବରେ ସବୁ ଜିନିଷ ଚାଲିବ।
ବା ଫାଣ୍ଡି।
ଆଉ ଯଦି ଆପଣ ପୋଲିସିଂଟା ବଢ଼େଇବେ ନାହିଁ, ବସ୍ତି ମିତ୍ର କରିବେ, ବସ୍ତିକି ଚାଲ କରିବେ, ସେ 15 ଦିନ କି ମାସେ ଚାଲିବ, ତାପରେ ସେଇଟା ବନ୍ଦ ହେଇଯିବ।
ହୁଁ ହୁଁ
କମିଶନର ଯିବେ, କମିଶନର ଆସିବେ, ଇଏ କମିଶନର ଯାହା କରିଥିଲେ ସେ କମିଶନର ତାକୁ ପସନ୍ଦ କରିବେ ନାହିଁ, ଏଇ ଟାଇପ୍ର ଚାଲିବ।
ଆଜ୍ଞା। ହୁଁ ହୁଁ ନା, ଏଇଟା ତ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର କାର୍ଯ୍ୟ କରିବାର ଷ୍ଟାଇଲ ମଧ୍ୟ ଅଲଗା ଆଜ୍ଞା ଥାଏ।
ଶୁଣନ୍ତୁ, ପୋଲିସ ଡିପାର୍ଟମେଣ୍ଟର ଯେଉଁ କଥା କହିଲେ ଆପଣ,
ହଁ
ଆମ ଷ୍ଟେଟ୍ ଆଉ ବର୍ଡରିଂ ଷ୍ଟେଟ୍କୁ ଯଦି କମ୍ପେୟାର କରିବେ, ଗୋଟେ ବ୍ୟାଙ୍କ ଡକାୟତି କେସ୍ରେ ମୁଁ ବିହାର ଯାଇଥିଲି, ସେରଘାଟି SDPOଙ୍କ ପାଖକୁ ଗଲା ବେଳକୁ ଜଣେ ସେ ଆମର OPS cadre ଯେମିତି, ତାଙ୍କର ସେମିତି BPS cadre ଥାନ୍ତି, ମନୀଷ କୁମାର ସିହ୍ନା, ସେଠି ପ୍ରାୟ 50 ଲୋକ ଜୁଟିଥାନ୍ତି।
ହଁ ହଁ ହଁ
ମୁଁ ବସିଲି, ଚା ପିଇଲି, ମୁଁ ସେଠି ପଚାରିଲି, ଏତେ ଲୋକ କ'ଣ ପାଇଁ ଆପଣଙ୍କ ଅଫିସଟି ଅଛନ୍ତି? ନା, ଏମାନେ ସମସ୍ତେ ହେଉଛନ୍ତି ଗ୍ରାମରକ୍ଷୀ।
ଆଚ୍ଛା।
ଗ୍ରାମରକ୍ଷୀ ଆସୁଛନ୍ତି ନା? ହଁ, ପ୍ରତ୍ୟେକ ସପ୍ତାହରେ ମୁଁ ପ୍ୟାରେଡ଼ କରୁଛି।
ହୁଁ ହୁଁ
ତାପରେ ମୋତେ ସେ ପଚାରିଲେ, ଆପଣଙ୍କର ଗ୍ରାମରକ୍ଷୀ କେତେ ଦରମା ପାଆନ୍ତି? ମୁଁ କହିଲି ଏତିକି ଦରମା ପାଆନ୍ତି। ସେ ତାଙ୍କର ଗୋଟେ ଗ୍ରାମରକ୍ଷୀ ଡାକିଲେ, ପଚାରିଲେ ତୁ କେତେ ପାଉଛୁ? ନା, ମୁଁ 27,000 ଟଙ୍କା ପାଉଛି।
ଆଚ୍ଛା।
ଆମେ ଯେଉଁ ଇଣ୍ଟେଲିଜେନ୍ସଟା ମଫସଲ ଏରିଆରୁ ଇଣ୍ଟେଲିଜେନ୍ସଟା ଆଣୁ, ଥର ଗ୍ରାମରକ୍ଷୀ ଆଣୁ, ଆମର ଗ୍ରାମରକ୍ଷୀ ମରିଗଲା, ହଜିଗଲା, ତା ଜାଗାରେ ଆଉ ପୋଷ୍ଟିଂ ନାହିଁ, ଯେହେତୁ ସେଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଣ୍ଡରରେ ରହିଯାଉଛି, ସେଟା ପୋଲିସ ଅଣ୍ଡରରେ ନାହିଁ, ତେଣୁ ତାକୁ ପୋଲିସ ଅଣ୍ଡରକୁ ଆଣିବାକୁ ପଡ଼ିବ ଏବଂ ଯେଉଁ ଏରିଆରେ ଗ୍ରାମରକ୍ଷୀ ନାହାନ୍ତି ସେଠି ଗ୍ରାମରକ୍ଷୀ ଏମ୍ପ୍ଲୟମେଣ୍ଟ କରିବାକୁ ପଡ଼ିବ ଆମକୁ।
ହଁ ହଁ ଆଜ୍ଞା। ଆଚ୍ଛା ଆଚ୍ଛା। ତାହେଲେ ଆପଣ କହୁଛନ୍ତି ପୋଲିସ ବିଭାଗ ଗୋଇନ୍ଦା ବିଭାଗକୁ ମଧ୍ୟ, ଗୋଇନ୍ଦା ଡିପାର୍ଟମେଣ୍ଟକୁ ଟିକେ ଅଧିକ ସୁଦୃଢ଼ କରିବା ଦରକାର ପଡୁଛି। ନମ୍ରତା ମ୍ୟାଡ଼ାମ, ପୋଲିସର ଗୋଇନ୍ଦାଗିରି ଟିକେ କମି ଯାଉଛି କି ଆପଣ ଅନୁଭବ କରୁଛନ୍ତି?
ନା, ଦେଖନ୍ତୁ ଆପଣ, ମୁଁ ସାର୍ ଯେହେତୁ ପୁଲିସ ଡିପାର୍ଟମେଣ୍ଟରେ ଥିଲେ ଏବଂ ତାଙ୍କର ଯେଉଁ ଅନୁଭବ ଅଭିଜ୍ଞତା ଅଛି, ସେଟା ନିଶ୍ଚିତ ମାନେ ଆମକୁ ବହୁତ ଜଣଙ୍କୁ ସବୁ ଶିଖିବାର ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉଠି ଆପଣ ଚାହିଁବେ ସେଠି ଠିକ୍ ନେକ୍ସସ୍ ଆପଣଙ୍କର କାମ କରେ, ଆପଣଙ୍କର ନେଟୱାର୍କିଂ କାମ କରେ, ଆପଣ ସବୁ ଆଦାୟ କରିନେଉଛନ୍ତି। ଯୋଉଠି ଆପଣଙ୍କର ଇଚ୍ଛା ନଥାଏ, ସେଠି ଆପଣ କୌଣସି ଖବର ପାଉନାହାନ୍ତି। ଏଇଟା ବି ବେଳେ ବେଳେ କୋଉ ଗୋଟେ ଗୋଟେ କେସ୍ରେ ଦେଖିଛୁ। 25 ବର୍ଷର ଅଭିଜ୍ଞତାରେ ଆମେ ଦେଖୁଛୁ, ଆମେ ଯଦି ଯେତେବେଳେ ଥାନାରେ କୋଉ କେସ୍ ଦଉଛୁ, ଏଇଟା ଦଉଛୁ, କହୁଛେ ନା ମ୍ୟାଡ଼ାମ ଆମେ ନିଖୋଜ, ଆମେ ପାଉନୁ, ଖୋଜୁଛୁ, ଚାଲିଛି ଏଇ ପ୍ରକାର। କିନ୍ତୁ ଯୋଉ କେସ୍ରେ ଟିକେ ଉପରୁ ପ୍ରେସର ପଡ଼ିବ କିମ୍ବା ରାଜନୈତିକ ଦଳରୁ ଗୋଟେ ପ୍ରେସର ଥିବ କିମ୍ବା ଗୋଟେ କ'ଣ ପବ୍ଲିକ ଡିମାଣ୍ଡ ଥିବ, ସେମାନେ ବହୁତ ପ୍ରେସର ପକେଇବେ, ଏ କରିବେ, ତାହେଲେ କିମ୍ବା କୋର୍ଟରୁ ନିର୍ଦ୍ଦେଶ ହେବ, ତ ସେଇଥିରେ ତାଙ୍କର ନେଟୱାର୍କଟା ମାନେ ଷ୍ଟାର୍ଟ ହେଇଯାଏ। ତ ମାନେ ଆପଣ ଯଦି ଦୁଇଟା ଡବଲ ଷ୍ଟାଣ୍ଡାର୍ଡ ରଖିବେ ଯେ ଜଣେ ଗୋଟେ ବର୍ଗ ପାଇଁ, ଗୋଟେ ବର୍ଗ ବିଶିଷ୍ଟକୁ ପାଇଁ ଆପଣଙ୍କର ନେଟୱାର୍କିଂଟା ବହୁତ ଷ୍ଟ୍ରଙ୍ଗ ରହିବ, ଆଉ ଜଣଙ୍କ ପାଇଁ ହଁ ଠିକ ଅଛି, ଯୋଉ ପ୍ରକାର ଚାଲିଛି ଚାଲିବ, ସେ ପ୍ରକାର ହେଲେ ଲୋକମାନେ କେବେ ବି ନ୍ୟାୟ ପାଇପାରିବେନି। ପୁଲିସ ବ୍ୟବସ୍ଥା ଉପରେ ସମସ୍ତଙ୍କର ବହୁତ ଭରସା ଥାଏ, ସହାୟତା ଥାଏ। ଆପଣ ଦେଖନ୍ତୁ, ଥାନାରେ ଏବେ ବି ଯେ ଗୋଟେ ଗାଁରେ ଗଲେ, ସହରେ ଗଲେ, କିଛି ବି ହେଲେ ଗଣ୍ଡଗୋଳ, ଆମେ ପୁଲିସ ଡାକିଦେବା। ଖାକିକୁ ସମସ୍ତେ ଡରନ୍ତି ଏବଂ ସମ୍ମାନ ବି କରନ୍ତି। କିନ୍ତୁ ବେଳେବେଳେ ଯୋଉ ଏଇ ପ୍ରକାର ଯେତେବେଳେ ଲୋକ ଦେଖନ୍ତି, ଆମେ ଥାନାକୁ ଯାଇଥିଲୁ, ଆମକୁ କିଏ କଥା ଶୁଣିଲେନି, ପଠେଇଦେଲେ, ତାପରେ ଆଉ ଥରେ ଅପୋଜିଟ୍ ପାର୍ଟିକୁ ଡକାଇବେ, ତମେ ବି ଗୋଟେ ମିସ୍ କେସ୍ କର, ଦି ଜଣ ମିସ୍ କେସ୍ କରିବେ, ତାପରେ out of court, out of ଥାନାରେ ତମେ ସମାଧାନ କରିବ। ସିଭିଲ ମ୍ୟାଟରରେ ଦି ପାର୍ଟିକୁ ବସେଇକି ସେମାନେ ବୁଝାମଣା କରିବେ। ମୁଁ ସବୁବେଳେ କୁହେ, ଥାନା is not a place.
ଥାନା ପ୍ଲେସ୍ ନୁହଁ ଯେ ଆପଣ ତାର ଭିତରେ ଯୋଉ ବୁଝାମଣା, ଯୋଉଟା ମହାରାଷ୍ଟ୍ର ଭାଷାରେ କହନ୍ତି ମାଣ୍ଡିବାଲି କରିବେ, ବସେଇବେ, ଏଇଟା କର ସେଟା କର। ନା, ଯଦି କିଛି କ୍ରାଇମ୍ ହେଇଛି, ରେଜିଷ୍ଟର କେସ୍। ଆଉ ଯଦି କେସେସ୍ ଗୁଡ଼ା ରେଜିଷ୍ଟର ହେଉଛି, ଭାବନ୍ତୁ ଏଇ ପିଲାମାନଙ୍କର video, don't take it negatively. ଯଦି ଆପଣ ଭାବନ୍ତୁ ପିଲାମାନେ ଏମିତି କରିକି ଦେଖାଉଛନ୍ତି, ତାଙ୍କ ସାହସ ହେଉଛି, ସେଇ ସମୟ ପୁଲିସ ତାଙ୍କୁ କେବଳ ମାତ୍ର ଧରିକି କହିବେନି ଯେ ଆମେ ତାକୁ ଆରେଷ୍ଟ କରିଛୁ। ସେଇ ପ୍ରକାରର ଯୋଉ ଗ୍ୟାଙ୍ଗଷ୍ଟର ମାନେ କୋଉଠି କୋଉଠି ଏ ପ୍ରକାର ଜିନିଷ କରୁଛନ୍ତି ଏବଂ କରିବାକୁ ଚେଷ୍ଟା କରୁଛନ୍ତି, କୋଉଠୁ ବି ସେମାନେ ଖବର ପାଉଛନ୍ତି, ସମସ୍ତଙ୍କୁ କରନ୍ତୁ। ଆପଣ କେବଳ ମାତ୍ର ଖବର ପାଇଲେ, କେବଳ ମାତ୍ର କେ ଥାନାକୁ ଆସିଲେ, ରେଜିଷ୍ଟର କରିଲେ, ଥାନାରେ ବହୁତ ସହଜରେ ଲୋକ ଯାଇପାରନ୍ତିନି। ବହୁତ ମାନେ ସହର କଥା ଛାଡ଼ନ୍ତୁ, ଏଇଠି ଗୋଟେ ଲୋକାଲ କର୍ପୋରେଟର ଇନଭଲ୍ଭ ହବ, ଯଦି ଗାଁରେ ଯିବେ ସରପଞ୍ଚଠୁ ଆରମ୍ଭ କରି ସବୁ ପଲିଟିକାଲ ଦଳର ଲୋକ ଗୋଟେ ଇନ୍ସପେକ୍ଟର ଉପରେ ଏତେ ପ୍ରେସର ପକେଇବେ, ସେ ଅଧିକାରୀ ଚାହିଁଲେ ମଧ୍ୟ ବହୁତ ଜାଗାରେ କେସ୍ କୁ ମାନେ ରୁଜୁ କରିବାକୁ ଡରନ୍ତି।
ତାହେଲେ ଆପଣ କହୁଛନ୍ତି ପୋଲିସ ଉପରେ ଚାପ ମଧ୍ୟ ରହୁଛି।
ପୁଲିସକୁ ଯୋଉ ପର୍ଯ୍ୟନ୍ତ ପଲିଟିକ୍ସରୁ ଇଣ୍ଡିପେଣ୍ଡେଣ୍ଟ ନ କରାଯିବ, ଏଇ ପ୍ରକାର ଜିନିଷ ଚାଲିବ।
ହରିହର ସାର୍, ପୋଲିସ ଉପରେ ଚାପ ରହୁଛି, ଯାହାଫଳରେ ମଧ୍ୟ ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ମାନେ ଏତେ ଟେର ପାଉନି ଅପରାଧୀଙ୍କର, ବା ଚାପ ଟିକେ କମ୍ ହେବା ଦରକାର ପୋଲିସ ଉପରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାରରେ ଏଇ ଯେଉଁ ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ପ୍ରେସର ନାହିଁ। କିନ୍ତୁ କେତେ ଅଫିସର ଅଛନ୍ତି, ସେମାନେ ବାହାବା ନେବା ପାଇଁ ଯେ ଯେଉଁ ମ୍ୟାଡ଼ାମ୍ କହିଲେ ଯେ କର୍ପୋରେଟର କି ମେୟର କି ସରପଞ୍ଚ, ସେ ତାଙ୍କ ସହିତ ଲିଆସନିଂ କରନ୍ତି ଯେ ମୁଁ ତୋ ଲୋକକୁ ଛାଡ଼ିଦେଲି, ତୁ ମୋତେ ସାହାଯ୍ୟ କରିବୁ, ଏଇ ଟାଇପ୍ର କରୁଛନ୍ତି ଅଫିସର ମାନେ। କିନ୍ତୁ ଅଫିସର ମାନେ ଭୁଲି ଯାଉଛନ୍ତି ସେ ଓଡ଼ିଶା ପୋଲିସରେ ଚାକିରି କରୁଛନ୍ତି। ଆଜି ଭୁବନେଶ୍ୱର ଅଛନ୍ତି, କାଲି କୋରାପୁଟ ଯିବେ, ପରଦିନ ମାଲକାନଗିରି ଯିବେ। ସେମାନେ ଚାକିରି କରିବାକୁ ଆସିଛନ୍ତି ଏବଂ ଚାକିରି କରିବେ। କିନ୍ତୁ
ଆପଣ ଓଡ଼ିଶା ପୋଲିସ ବୋଲି କାହିଁକି କହିଲେ, ଟିକେ ମର୍ମ ବୁଝିବାକୁ ଚାହିଁବୁ।
ଦେଖନ୍ତୁ,
ଷ୍ଟେଟ୍ ସ୍ପେସିଫିକ।
ଓଡ଼ିଶା ପୋଲିସ କାହିଁକି କହିଲେ, ଆମେ ଯେତେବେଳେ ରିକ୍ରୁଟମେଣ୍ଟ ହଉଛୁ, ଓଡ଼ିଶା ପୋଲିସ ପାଇଁ ରିକ୍ରୁଟମେଣ୍ଟ ହଉଛୁ। ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ପାଇଁ ଆମେ ରିକ୍ରୁଟମେଣ୍ଟ ହଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଟ୍ରେନିଂ ବି ସେମିତି ହଉନାହିଁ। ଆଗରୁ ବର୍ଷେ ଟ୍ରେନିଂ ଥିଲା ଟ୍ରେନିଂ ସେଣ୍ଟରରେ, 2 ବର୍ଷ ଥିଲା ଥାନା ଆଉ ବିଭିନ୍ନ ଅଫିସ ଗୁଡ଼ାକରେ। ଆଉ ସେ ଟାଇପ୍ର ଅଫିସରମାନଙ୍କର ଟ୍ରେନିଂ ନାହିଁ, ଯାହାଫଳରେ କି ଅଫିସର ମାନେ ସେତେ ଆଇନ କାନୁନ ଉପରେ ତାଙ୍କର ଦକ୍ଷତା ନାହିଁ। ଆପଣ ଆମର ବର୍ଡର ଷ୍ଟେଟ୍ ଯାଆନ୍ତୁ, ୱେଷ୍ଟବେଙ୍ଗଲକୁ, ତାଙ୍କର ଜଣେ ଅଫିସର ମନେକର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ପାଇବ, ସେ ତାର ଏକ୍ଜାମ ଦବ, ଇନ୍ସପେକ୍ଟର ଏକ୍ଜାମରେ ପାସ୍ କରିବ, ସେ ଟ୍ରେନିଂ ଯିବ, ଟ୍ରେନିଂରେ ପାସ୍ କରିବ, ତାହେଲେ ଯାଇ ପ୍ରମୋସନ ପୋଷ୍ଟରେ ଜଏନ୍ କରିବ। ଆମର ସେମିତି କିଛି
ଆପଣ ପ୍ରକ୍ରିୟାଟାକୁ ଟିକେ ଭଲ ସହଜରେ ଗ୍ରହଣ କରିପାରୁନାହାନ୍ତି। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯେଉଁ ଏଇ ଟପିକ୍ ଉପରେ ଆଲୋଚନା କରୁଛେ, ଯେଉଁ ବର୍ତ୍ତମାନ ଚୋରା ବନ୍ଧୁକ କାରବାର ବଢ଼ିଛି ବୋଲି ଅପରାଧୀମାନେ ଚୋରା ବନ୍ଧୁକରେ ତାଙ୍କ ୟଙ୍ଗଷ୍ଟର ମାନଙ୍କୁ ଟ୍ରେନିଂ ଦେଉଛନ୍ତି କି, ଏ ବଡ଼ ପ୍ରଶ୍ନ ଆସୁଛି ହରିହର ସାର୍।
ଦେଖନ୍ତୁ, ଚୋରା ବନ୍ଧୁକ ବଢ଼ୁଛି ଯେଉଁ ଜିନିଷଟା କହିଲେ, ଆମର ପ୍ରାୟ ଆପଣ ଦେଖିବେ ମୁଙ୍ଗେରରୁ ବନ୍ଧୁକ ଆସୁଛି, ବିହାରରୁ ମୁଙ୍ଗେରରୁ ଆସୁଛି ବୋଲି ଆମେ ସମସ୍ତେ କହୁଛେ। ମୁଙ୍ଗେରରୁ କାହିଁକି ଆସିଲା ନା, ଆମର ଯେଉଁ ଗୋଳା ବାରୁଦ କାରଖାନା ଥିଲା ମୁଙ୍ଗେରରେ, ସେଇଟା ଉଠିଗଲା ଜବଲପୁର। ଯେଉଁମାନେ ସେଠି ବନ୍ଧୁକ ତିଆରି କରୁଥିଲେ, ଗୁଳି ତିଆରି କରୁଥିଲେ, ସେମାନେ କାମ ଆଉ ତାଙ୍କ ପାଖରେ ରହିଲା ନାହିଁ। ସେମାନେ ଜୀବିକା ନିର୍ବାହ କରିବା ପାଇଁ କୁଟୀର ଶିଳ୍ପ ଭାବରେ ବନ୍ଧୁକ ଗୁଳି ତିଆରି କଲେ ଏବଂ ସପ୍ଲାଇ କଲେ।
ଆଜ୍ଞା, ବିଲକୁଲ। ହଁ, ନମ୍ରତା ମ୍ୟାଡ଼ାମ, ହୁଏତ ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓ କଥା ଆମେ ଆଲୋଚନା କରିବା, ଯେଉଁ ଭିଡ଼ିଓକୁ ବ୍ଲାଙ୍କ ଫାୟାରିଂ କରାଯାଉଛି, ରାଉଣ୍ଡ ପରେ ରାଉଣ୍ଡ ଗୁଳି ଯାଉଛି ଏବଂ ଜଣେ ଶିଖଉଛି ପଛଆଡ଼ୁ ଯେ ଏମିତି ମାରିବୁ, ସେମିତି ମାରିବୁ। ଯଦି ଏ ଭିଡ଼ିଓ ପୁରୁଣା ବୋଲି କହୁଛନ୍ତି କମିଶନର ବା ଡିସିପି କହୁଛନ୍ତି, ଯଦି ପୁରୁଣା ହେଇଥିବ ତାହେଲେ ତ ଅଲଗା କଥା, ଯଦି ନୂଆ ହେଇଥାଏ ତାହେଲେ କେତେ ସାଂଘାତିକ?
ନା, ଯଦି ପୁରୁଣା ହେଇଥିବ ତାହେଲେ ତ ଆଉ ସାଂଘାତିକ। ଆପଣ ବୁଝୁନାହାନ୍ତି, ସବୁ ଜିନିଷକୁ ଆମେ ଗୋଟେ ଲାଇଟଲି ନେଇପାରିବାନି। ନୂଆ ଭିଡ଼ିଓ ନା ପୁରୁଣା, ଯଦି ପୁରୁଣା ହେଇଛି ତାର ମାନେ ସେ ପିଲା ବନ୍ଦୁକ ଚଳେଇବା ଶିଖେଇକି କେତେ ଟ୍ରେଣ୍ଡ ହେଇଯାଇଛି ଏବଂ ସେମାନେ ଆଉ କେତେ ପିଲାକୁ ଟ୍ରେନିଂ ଦେଇଥିବ। ତାର ଯାହା ସବୁ ଆମର ମାନେ ଆପଣ ଗୋଟେ ଜିନିଷ ସେଇଟା ହଉଛି, ଆମେ ଯୋଉ ଜିନିଷ ଆମ ପାଖରେ ଯଦି ଗୋଟେ ଭିଡ଼ିଓ କ୍ଲିପିଂ ଆସୁଛି, ଆମେ ଦେଖୁଛୁ ତା ଟାଇମ୍ ଲାଇନ୍, ହଁ ଏଇଟା ମୋର ଟାଇମ୍ର ନୁହଁ, ଆମେ ତାର ଉପରେ କିଛି ତଦନ୍ତ କରିବାନି।
ଆପଣ ବୁଝିବା ଦିଗ ଟିକେ ଅଲଗା,
ହଁ, ଏଇଟା ମୋ ଟାଇମ୍ ଲାଇନ୍ର, ଏଇଟା ମୋ ଟାଇମ୍ର ଏବଂ ଏଇଟା ନୂଆ, ଆମେ ତାର ଉପରେ ତଦନ୍ତ କରିବା। ପୁରୁଣା ଭିଡ଼ିଓ ହେଲେ ତ ଆଉ ଭୟଙ୍କର, ମାନେ ସେ ପିଲା କେତେ ଥର ଟ୍ରେନିଂ ନେଇ ସାରିଛି, now he is a trained person, ଆଉ କେତେ ଆଉ ନୂଆ ପିଲାକୁ ଗ୍ୟାଙ୍ଗଷ୍ଟରକୁ ଭାଇଗିରି ଶିଖେଇକି ସେମାନେ ସବୁ ଜାଗାରେ ଛଡ଼େଇ ଦେଇଥିବ। ତ ଏଇ ପ୍ରକାରର ଜିନିଷକୁ ଆମକୁ ଦେଖିବାକୁ, ଆପଣ ସବୁ ଜିନିଷକୁ ଗୋଟେ ଚଷମାରେ ଦେଖିପାରିବେନି।
ଆଜ୍ଞା।
ତ ଆମର ଗୋଟେ ଗାଇଡଲାଇନ ଥାଏ, ଓ ସେ ଭିଡ଼ିଓଟା ଭାଇରାଲ ହେଉଛି, ଏଇଟା ଦେଖ କେତେ ପୁରୁଣା କେତେ ନୂଆ, ତାର ଆମେ ଅଥେଣ୍ଟିସିଟିଟାକୁ ଆମେ ଡିକ୍ଲେୟାର କରିବା। ଯଦି ମୋ ଟାଇମ୍ ପିରିୟଡ଼ରେ ହେବ ମୁଁ ଆକ୍ସନ୍ ନେବି, ନହେଲେ ନେବିନି। ମୋର ଅନୁରୋଧ, ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଆସୁଛି, ଯଦି ସାମ୍ନାକୁ ଆସୁଛି, ଅସାମାଜିକ ତତ୍ତ୍ୱକୁ ନେଇକି ଆସୁଛି, ଯଦି ତାଙ୍କର ଭିତରେ ଗୋଟେ ପ୍ରକାର ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟ ରହିଛି, ବେଆଇନ କାମ ହେଉଛି, କାରବାର ହେଉଛି, ସେ ଟ୍ରାଫିକିଂ ହଉ, ସେ ଆର୍ମସ ଆକ୍ଟ ହଉ, ସେ ମାନେ ନିଶାର ପେଡଲର ମାନଙ୍କର ଯାହା ବି ହଉ, ଆପଣ ସେଇ ସମୟ ସେ ପୁରୁଣା ହଉ ଯାହା ହଉ ତାକୁ ତଦନ୍ତ କରିକି ସେ କେତେ ଦୂର ପର୍ଯ୍ୟନ୍ତ ସେ ଚେର ତାର ପକେଇ ଦେଇଥିବ, କେତେ କ'ଣ ହେଇଥିବ ସେଇଟା ଦେଖିବା ଦରକାର।
ନିହାତି ଭାବରେ ତଦନ୍ତ ଆହୁରି କରିବା ଦରକାର।
ହଁ।
ହରିହର ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ସମ୍ଭବତଃ। ବର୍ତ୍ତମାନ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବା ଦରକାର? ପୋଲିସ କୋଉ ଦିଗକୁ ନେଇକି ଆଗକୁ ତଦନ୍ତ କରିବା ଦରକାର ଏଭଳି ଭିଡ଼ିଓ ଭାଇରାଲ ହେବା ପଛରେ?
ଦେଖନ୍ତୁ, ମୁଁ କମିଶନରଙ୍କର ପଦକ୍ଷେପକୁ ପ୍ରଶଂସା କରୁଛି, କିନ୍ତୁ ଏଇ ଯେଉଁ ବସ୍ତି ମିତ୍ର, ବର୍ତ୍ତମାନ ବସ୍ତିକି ଚାଲ, ଏଇ ଯେଉଁ ସିଷ୍ଟମ କରିଛନ୍ତି ସେଇଟା କରନ୍ତୁ।
ସଂକ୍ଷେପରେ ଚାଲିବ। ହଁ। ହୁଁ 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 ହୁଁ
ପ୍ଲସ୍ ପୋଲିସିଂ କରିବା ପାଇଁ ବିଟ୍ ହାଉସ୍ ଆଉ ଫାଣ୍ଡିମାନ ଖୋଲନ୍ତୁ, ଯାହାଫଳରେ କି ପ୍ରପର ପୋଲିସିଂ ହେଇପାରିବ, ପୋଲିସ ଗ୍ୟାଙ୍ଗଷ୍ଟରଙ୍କ ଉପରେ ନଜର ରଖିପାରିବ, କିଏ ଇଲିଗାଲ ଆର୍ମସ ରଖିଛି କଲେକ୍ସନ କରିପାରିବ, ସେମାନେ ଧରା ହେଇପାରିବେ, ଜେଲକୁ ଯାଇପାରିବେ, ଯାହାଫଳରେ କି ଏଇ ଯେଉଁ ଜିନିଷଟା କଟ୍ ଡାଉନ୍ କରିପାରିବେ।
ହୁଁ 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 ହୁଁ। ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସମୟ ଆସିଛି ପୋଲିସ ପାଇଁ ଅଧିକ କ୍ରିୟାଶୀଳ ହେବା ଦରକାର ପଡ଼ୁଛି ଏବଂ ତା ଭିତରେ ମଧ୍ୟ ପ୍ରଶ୍ନ ଆସୁଛି ଯେ କାହିଁକି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ ଏବଂ ରାଜଧାନୀକୁ ଏତେ ଚୋରାବନ୍ଧୁକ ଆସୁଛି କେଉଁଠୁ? ଭିଡ଼ିଓ ଭାଇରାଲ କରୁଥିବା ଏହି ଅପରାଧୀଙ୍କ ଟେର କିଭଳି ପାଇପାରୁନି ପୋଲିସ ଏବଂ କାହିଁକି ଫେଲ୍ ମାରୁଛି କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗ? ଏସବୁ ପ୍ରଶ୍ନ ମଧ୍ୟ ମନକୁ ଆସୁଛି। ସମୟ ଆସିଛି ପୋଲିସ ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରିବା ଦରକାର ପଡ଼ୁଛି, ଆଗକୁ ଅଧିକ କ୍ରିୟାଶୀଳ ହେବା ମଧ୍ୟ ଦରକାର ପଡ଼ୁଛି। ଧନ୍ୟବାଦ ହରିହର ସାର୍ ଅଧିକ ଆଲୋଚନା କରିଥିବାରୁ, ନମ୍ରତା ମ୍ୟାଡ଼ାମ ଅଧିକ ଆଲୋଚନା କରିଥିବାରୁ। ଆପଣ ଦେଖୁଥିଲେ ଯେ ଏଭଳି ଭାବରେ ୟଙ୍ଗଷ୍ଟର ମାନେ ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, ଏହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।